ମୁଁ ତାକୁ ମିଆଁମାରକୁ ଛାଡ଼ି ଦେଇଛି ଏବେ। ସେ ଦାନବ ଯେଉଁ ଆସିଥିଲା, ମୁଁ ତାକୁ ଏବେ ମିଆଁମାରକୁ ଛାଡ଼ିଦେଲି। ସେ ଏବେ ବାତ୍ୟା କେମିତି? ସେଇଟା ଦାନବଟା, ଅସୁରଟା ଆସିଥିଲା ସମୁଦ୍ରରୁ। ସେ ସମୁଦ୍ର, ସେ ମରିବନି, ସେ ଅମର, ସେ ଅମୃତ ପିଇଛି। ଇଏ ସବୁର କାମ, ସେ ସବୁର ଶ୍ରେୟ ନବ ଦାସଙ୍କ ପାଖକୁ ଗଲା। ନବ ଦାସ ଜଣେ ଦେଶପ୍ରେମୀ ଥିଲେ। ଆଜି ଦେଶ ରକ୍ଷା ହେଇଛି ନବ ଦାସଙ୍କ ଯୋଗୁଁ। ଆଜି ଯେଉଁ ସାଇକ୍ଲୋନ୍, ଏ ସବୁର ମ୍ୟାନେଜମେଣ୍ଟ ନବ ଦାସଙ୍କ ଉପରେ ଦେଉଥିଲେ। ଯେଉଁ ଭଳିଆ ଭୟଙ୍କର ପରିସ୍ଥିତି ଇଏ ସୃଷ୍ଟି କଲେ, ସାଇନ୍ସ କଲା, ହେତୁବାଦୀ ମାନେ ସୃଷ୍ଟି କଲେ ଗୋଟେ ଅତି ଭୟଙ୍କର, ଯେମିତିକି ଓଡ଼ିଶାଟା କୁଆଡ଼େ ଏଠୁ ଉଡ଼ିଯିବ, ଗାୟବ ହେଇଯିବ। ଯାହାକୁ ସାଇନ୍ସ, ମଡର୍ଣ୍ଣ ସାଇନ୍ସ କରୁଛ, ସେଗୁଡ଼ାକ ତ ମାସ ଜ୍ଞାନ ନାହିଁ, ଦିନ ଜ୍ଞାନ ନାହିଁ। ତାଙ୍କର ଲିମିଟେଡ୍ ୱାର୍ଡ଼, 12,000 ୱାର୍ଡ଼, ଆମର ସଂସ୍କୃତ 1.5 ଲକ୍ଷ ୱାର୍ଡ଼। ସେଗୁଡ଼ା କେମିତି ଜ୍ଞାନୀ ହେଲେ? ପାଗଳ ଗୁଡ଼ାକୁ ଜ୍ଞାନୀ ବୋଲି ଆପଣ କହୁଛନ୍ତି, ମୁଁ ବୁଝିପାରୁନି ଓଡ଼ିଶାବାସୀ। ମୋ ଭୂତମାନେ କ'ଣ କି ରାଷ୍ଟ୍ର ପାଇଁ, ଦେଶ ପାଇଁ, ସବୁ ୟୁନିଭର୍ସ ପାଇଁ କାମ କରନ୍ତି। ବ୍ୟକ୍ତି ବିଶେଷରେ କିଛି କରିବାକୁ ସେମାନେ ଯାଆନ୍ତିନି। ଦେଶରେ କୌଣସି ସଙ୍କଟ, ଡିଜାଷ୍ଟର ଆସିଲେ ବା କୌଣସି ପ୍ରକାର ବାଧା ବିଘ୍ନ ପ୍ରାକୃତିକ ଆସିଲେ ସେମାନେ ଯିବେ। ଇଏ ଯେଉଁ ବାତ୍ୟା ଆସୁଛି, ଦାନା ଆସୁଛି, ଏଇଟା ହେଉଛି ସମୁଦ୍ରୀ ଦାନବ। ସମୁଦ୍ରରୁ ଇଏ ଗୋଟେ ଭୟଙ୍କର ଘୂର୍ଣ୍ଣିବଳୟ ହେଇକି ସେ ଦାନବ ବାହାରିବ। ଏଇଟା ଆଗରୁ ବି ଶାସ୍ତ୍ର ପୁରାଣ ବେଦରେ ଆମର ବହୁତ ଆଗରୁ ଲେଖା ଅଛି। ତାର ଉପଚାର ସବୁ ଦିବ୍ୟାସ୍ତ୍ର ଥିଲା। ତାପରେ ଯେଉଁ 40 ଲକ୍ଷ ଅଛନ୍ତି ଚାଇନା ଆଉ ଯେଉଁ ରଷିଆନ ମିଶେଇକି 40 ଲକ୍ଷ ଦୁଇ, ସେମାନେ ଦୁଇ ଜଣଙ୍କ ଭିତରେ ଏମିତି ଗୋଟେ ସଂଘର୍ଷ ହେଲା। ସଂଘର୍ଷ ଭିତରେ ସେ ସମୁଦ୍ରକୁ ତାର ସେ ବ୍ୟାକ୍ କରିଗଲା। ସେମାନେ ସମୁଦ୍ରୀ ରାକ୍ଷସ, ସମୁଦ୍ରୀ ଦାନବ ତା ନା। ତାକୁ ଆପଣ ଦାନା କହୁଛନ୍ତି, ପୁରା କହୁନାହାନ୍ତି, ତା ନା ଆକ୍ଚୁଆଲି ଦାନବ। ସେ ସମୁଦ୍ରକୁ ଆସିଥିଲା, ସମୁଦ୍ରକୁ ଫେରିଗଲା। ଆରେ ବିଜ୍ଞାନ ପାଖରେ କିଛି ଜିନିଷ ନାହିଁ, ବିଜ୍ଞାନ ଖାଲି ହାଲା କରିବ। ଆମ ଦେଶରେ 32 ଲକ୍ଷ ଥିଲା, ଏବେ 430ଟା ଆଉ ଅଛି ଗୁରୁକୁଳ। ଆଗରୁ ଥିଲା 32 ଲକ୍ଷ। ଏଇ ହେତୁବାଦୀ ମାନେ ଆଙ୍କର ପ୍ରିଭିୟସ୍ ଯେଉଁ ଚାଲିଥିଲା, ଦେଶ ସନାତନ ବିରୋଧୀ ସରକାର ଆଙ୍କର ଚାଲିଥିଲା, ଏମାନେ କ'ଣ କଲେ? ଆମର 32 ଲକ୍ଷ ଗୁରୁକୁଳକୁ ନଷ୍ଟ କରିଦେଲେ, ସବୁ କନଭେଣ୍ଟ ସ୍କୁଲ କରିକି ଏଇଭଳିଆ ସବୁ ମୂର୍ଖ ଅଯୋଗ୍ୟ ହେତୁବାଦୀଙ୍କି ଉତ୍ପନ୍ନ କଲେ।
ବାତ୍ୟା ଦାନା, ଯାହାକୁ ନେଇ ଏବେ ସବୁଆଡ଼େ ଆଲୋଚନା ଆଉ ସମାଲୋଚନା। ବାତ୍ୟାକୁ ନେଇ ଅନେକ ଆଶଙ୍କା ଦେଖାଗଲା ଏବଂ ବାତ୍ୟାର ଭୟ ଟଳି ମଧ୍ୟ ଗଲା। କିନ୍ତୁ ୟା ଭିତରେ ଆଲୋଚନାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଯୋଉଟା ଆମେ କହିପାରିବା, ସେ ପାଲଟିଥିଲେ ଜ୍ୟୋତିର୍ବିଦ ବିପିନ ରାଉତରାୟ। କାହିଁକି ନା ସେ କହିଥିଲେ, ମୁଁ ହିଁ ବାତ୍ୟାକୁ ଫେରେଇ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲି ମୋ ଭୂତମାନଙ୍କୁ। ତାଙ୍କ ସହିତ କଥା ହେବା ଯେ ବାବା, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ
ନମସ୍କାର, ଦର୍ଶକ ବନ୍ଧୁକୁ ନମସ୍କାର। ହଁ, ମୁଁ ଭଲ ଅଛି, ଭଲ ଅଛି। ଆଉ
ବାତ୍ୟାର ଯୋଉ ଆପଣ ପୂର୍ବାନୁମାନ କରିଥିଲେ ଆଉ ଆଦେଶ ମଧ୍ୟ ଦେଇଥିଲେ କି ବାତ୍ୟା ହବ ନାହିଁ କି ପବନ ହବ, ବର୍ଷା ହବ ନାହିଁ, କିଛି ବି ଆପଣ ଯାହା ବି ଆପଣ ନିର୍ଦ୍ଦେଶ ଦେଇଥିଲେ, ଏଇଟା କ'ଣ ସତ ହେଲା? କ'ଣ ଆପଣ ସତରେ ଭୂତମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ?
ଭୂତମାନେ, ଏଇଟା ହେଲା ମୋର ଭୂତଙ୍କ ହେଡ଼କ୍ୱାର୍ଟର। ମୁଁ ହେଲି ଭୂତଙ୍କର ମେନ୍ ସଭାପତି, ପ୍ରେସିଡେଣ୍ଟ। ଶିବ ହେଲେ, ଆପଣ ଶିବଙ୍କ ନାଁ ଜାଣିଥିବେ, ଭୂତନାଥ। ଶିବ ହେଲେ ଅଥରିଟି ଅଫ୍ ଘୋଷ୍ଟ, ମୁଁ ହେଲି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ। ସବୁ ଭୂତଙ୍କର ମୁଁ ହେଲି ସଭାପତି। ତ ଏଇଠି ମୋର ଭୂତର ଦୁଇଟା ସେକ୍ସନ୍, ଏଇଟା ତାଙ୍କ ହେଡ଼କ୍ୱାର୍ଟର, ଦୁଇଟା ସେକ୍ସନ୍ ଅଛି। ଗୋଟେ ଅଛି ସେକ୍ସନ୍ ଏ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଭୂତ କାମ କରନ୍ତି। ସେକ୍ସନ୍ ବିରେ ପ୍ରାଇଭେଟ୍ ଭୂତ କାମ କରନ୍ତି। ଏଇ ଯେଉଁ ବର୍ତ୍ତମାନ ବାତ୍ୟା ହେଲା, ଇଏ ବାତ୍ୟାଟା ବହୁତ ଭୟଙ୍କର ବାତ୍ୟା ଆସିବାର ଥିଲା। ଯେମିତିକି ଏ ବାତ୍ୟା ବହୁତ କିଛି କ୍ଷତି କରିଥାନ୍ତା। କଲିକତାରୁ ବନ୍ଦ ହେଇଗଲା ଓଡ଼ିଶା ପର୍ଯ୍ୟନ୍ତ, ବେଶ ୱେଷ୍ଟବେଙ୍ଗଲ ବି ବନ୍ଦ। ସେପଟେ ମମତା ବାନାର୍ଜୀ ବି ବସିଲେ ବାତ୍ୟା ଉପରେ ଫୋକସ୍ କରିକି। ଏଠି ସମସ୍ତେ ବିରୋଧୀ ଦଳ ବି ରହିଲେ, ସରକାର ବି ରହିଲେ। ଯେମିତି ଆଉ ଗାଁ ଗଣ୍ଡା, ସ୍କୁଲ, କଲେଜ, ଏରୋପ୍ଲେନ୍ 300 ସ୍କୁଲ ବି ବନ୍ଦ ହେଲା। ଭୁବନେଶ୍ୱର ଏୟାରଫିଲ୍ଡ ବନ୍ଦ, ସବୁ ଏୟାରଫିଲ୍ଡ ଗୁଡ଼ାକ ବନ୍ଦ ହେଇଗଲା। କେଉଁଠି ନା ପ୍ଲେନ୍ ବି ଯାଇପାରିଲା, କେଉଁଠି ବି ନା ଟ୍ରେନ୍ ଯାଇପାରିଲା। ସରକାର ଏମିତି ଡିକ୍ଲାରେସନ୍ ଯେମିତି ଦେଲେ ଯେ ପୁରା ଭୟଙ୍କର ବାତ୍ୟା ଆସିବ। ତ ଇଏ ବାତ୍ୟା ଯେତେବେଳେ ଆସିଲା, ଆପଣ ତ ଜାଣିଥିବେ, ମୁଁ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ତାଙ୍କର ପ୍ରେସିଡେଣ୍ଟ। ମୋର ଯେଉଁ ସରକାରୀ ଭୂତମାନେ ଅଛନ୍ତି, ସେମାନେ ଆସିକି ମୋତେ ଖବର ଦେଲେ ଯେ ସରକାର ଏମିତି ଗୋଟେ କ'ଣ ସବୁ ବ୍ୟାନ୍ କଲେଣି ଭୂତମାନେ, ଆମମାନଙ୍କୁ ଆପଣ ଅର୍ଡ଼ର ଦିଅନ୍ତୁ, ଆମେ ଭୂତମାନଙ୍କୁ, ପ୍ରାଇଭେଟ୍ ଭୂତଙ୍କୁ ନେଇକି ଯିବୁ। ଯେମିତି ସରକାର NDRF team ବାହାର ଷ୍ଟେଟ୍ରୁ ସବୁ ମଗେଇଲା NDRF, ମୋର ସେମିତି ସରକାରୀ ଆଉ ପ୍ରାଇଭେଟ୍ ଦୁଇଟା ସେକ୍ସନ୍। ସରକାରୀ ଭୂତମାନେ କହିଲେ ଯେମିତି ଭୟଙ୍କର ସବୁ ଗୋଟେ ବାତ୍ୟା ଆସୁଛି, ଆକୁ କେମିତି ମୁକାବିଲା କରିବା, ଅଟକେଇବା। ଆପଣ ଇଏ ଯେଉଁ ବାତ୍ୟା ଆସୁଛି, ଦାନା ଆସୁଛି, ଏଇଟା ହେଉଛି ସମୁଦ୍ରୀ ଦାନବ। ସମୁଦ୍ରରୁ ଇଏ ଗୋଟେ ଭୟଙ୍କର ଘୂର୍ଣ୍ଣିବଳୟ ହେଇକି ସେ ଦାନବ ବାହାରିବ। ଏଇଟା ଆଗରୁ ବି ଶାସ୍ତ୍ର ପୁରାଣ ବେଦରେ ଆମର ବହୁତ ଆଗରୁ ଲେଖା ଅଛି। ତାର ଉପଚାର ସବୁ ଦିବ୍ୟାସ୍ତ୍ର ଥିଲା। ଆଉ ଆପଣ ଖଣ୍ଡିଆ ଭୂତ ବି ଦେଖିଛନ୍ତି, ବୁଲି ବୁଲି ଖଣ୍ଡିଆ ଭୂତ ଆସେ। ତ ସେଇ ଯୋଗୁଁ ମୋର ଯେଉଁ ଗଭର୍ଣ୍ଣମେଣ୍ଟ ଭୂତମାନେ କହିଲେ ଯେ ବର୍ତ୍ତମାନ ଇଏ ବହୁତ ବଡ଼ ଆସିବ, ତେଣୁ ସରକାର ପୁରା ରାଜ୍ୟଟାକୁ ବନ୍ଦ କରିସାରିଲାଣି, ଆଉ କେହି ଯାତାୟାତ ବି ବନ୍ଦ, ସ୍କୁଲ କଲେଜ ବନ୍ଦ, ସବୁ ଟୋଟାଲି ବନ୍ଦ। ବର୍ତ୍ତମାନ ଆମେ ମୋ ଭୂତମାନେ କ'ଣ କି ରାଷ୍ଟ୍ର ପାଇଁ, ଦେଶ ପାଇଁ, ସବୁ ୟୁନିଭର୍ସ ପାଇଁ କାମ କରନ୍ତି। ବ୍ୟକ୍ତି ବିଶେଷରେ କିଛି କରିବାକୁ ସେମାନେ ଯାଆନ୍ତିନି। ଦେଶରେ କୌଣସି ସଙ୍କଟ, ଡିଜାଷ୍ଟର ଆସିଲେ ବା କୌଣସି ପ୍ରକାର ବାଧା ବିଘ୍ନ ପ୍ରାକୃତିକ ଆସିଲେ ସେମାନେ ଯିବେ। ତ ସେମାନେ କହିଲେ ଯେ ଆମେ ବର୍ତ୍ତମାନ ଯେତିକି ଅଛୁ, ଆମ 40 ଲକ୍ଷ ଦୁଇ ଗୋଟେ ରଷିଆନ ଅଛି ମୋ ପାଖରେ, କହିଲେ ଆମକୁ ଆଉ ଏମର୍ଜେନ୍ସିରେ ଚାଇନାରୁ କିଛି ଖଣ୍ଡିଆ ଭୂତ ମଗାନ୍ତୁ। ଖଣ୍ଡିଆ ଭୂତ ଆପଣ ଯେମିତି ବୁଲି ବୁଲି ଯିବେ, ଏକ୍ଜାକ୍ଟ ସିଏ ଯେମିତି ବୁଲି ବୁଲି ଆସିବେ, ଏ ସେମିତି। ତେଣୁ ମୁଁ ଏମର୍ଜେନ୍ସିରେ 4 ଲକ୍ଷ ଚାଇନାରୁ ଖଣ୍ଡିଆ ଭୂତ ମଗେଇଲି। ତାପରେ ଦୁଇଟା ଭୂତମାନଙ୍କ ଭିତରେ ଯେତେବେଳେ ମାନେ ସାମ୍ନାସାମ୍ନି ହେଲା, ଲଢ଼େଇ ହେଲା, ଆଉ ମୋର ଖଣ୍ଡିଆ ଭୂତ ଥିଲେ 4 ଲକ୍ଷ ଚାଇନାରୁ ଏବେ ଏମର୍ଜେନ୍ସି ମାଗିଥିଲେ, ଏବେ ମୁଁ ତାଙ୍କୁ ଛାଡ଼ିଦେଲି। ଏବେ ଯଜ୍ଞ ଉପରେ ଚାଲିଥିଲା, ଏବେ ସେମାନେ ଚାଇନା ଚାଲିଗଲେ। ତାପରେ ଯେଉଁ 40 ଲକ୍ଷ ଅଛନ୍ତି ଚାଇନା ଆଉ ଯେଉଁ ରସିଆନ ମିଶେଇକି 40 ଲକ୍ଷ ଦୁଇ, ସେମାନେ ଦୁଇ ଜଣଙ୍କ ଭିତରେ ଏମିତି ଗୋଟେ ସଂଘର୍ଷ ହେଲା। ସଂଘର୍ଷ ଭିତରେ ସେ ସମୁଦ୍ରକୁ ତାର ସେ ବ୍ୟାକ୍ କରିଗଲା। ସେମାନେ ସମୁଦ୍ରୀ ରାକ୍ଷସ, ସମୁଦ୍ରୀ ଦାନବ ତା ନା। ତାକୁ ଆପଣ ଦାନା କହୁଛନ୍ତି, ପୁରା କହୁନାହାନ୍ତି, ତା ନା ଆକ୍ଚୁଆଲି ଦାନବ। ସେ ସମୁଦ୍ରକୁ ଆସିଥିଲା, ସମୁଦ୍ରକୁ ଫେରିଗଲା। ତ ଏଇ ଯେଉଁ ଫେରିଗଲା, ବର୍ତ୍ତମାନ ସମୟରେ ଆପଣ ଦେଖିଲେ ଆଉ କୁଆଡ଼େ ପାଣି ନାହିଁ, ପବନ ନାହିଁ, କିଛି ନାହିଁ, ଏ ସୂର୍ଯ୍ୟ ବାହାରିଲେଣି, ଖରା ହେଲାଣି, ସବୁ ନର୍ମାଲ ସ୍ଥିତିକି ଆସିଲା। ଯଦି ଏଇଟା ନ ହେଇଥାନ୍ତା, ବହୁତ ଅସୁବିଧା କ୍ରିଟିକାଲ ହେଇଯାଇଥାନ୍ତା। ସେ ମୋ ପାଖରେ ଯାହା ଭୂତମାନଙ୍କର ଖବର ଅଛି, ସରକାର ଯେଉଁ ଭଳିଆ ଖବର ପରିବେଶ, ସରକାର ନୁହଁ ସାଇନ୍ସ, ହେତୁବାଦୀ ବା ସାଇନ୍ସ, ମାନେ ସାଇନ୍ସ ସରକାରକୁ ଶୁଣ, ଆମେ ଯାହା ସାଇନ୍ସ ଯାହା କହିବ ସରକାର ସେୟା କରିବ। ପାଣିପାଗ ବିଭାଗ ଯାହା କହିଲା ସରକାର ସେୟା ବିଲିଭ୍ କରିବ। ସରକାର କ'ଣ ଯାଇକି ଦେଖୁଛି କି କ'ଣ ହେଲା? ଏଇଟା କାହା କାମ? ପାଣିପାଗ ବିଭାଗ। ପାଣିପାଗ ବିଭାଗ ଯାହା କହିଲା ବର୍ତ୍ତମାନ ଯେ ବର୍ତ୍ତମାନ ଓଡ଼ିଶାଟା, ବେଙ୍ଗଲଟା ପୁରା ଛାରକାର ହେଇଯିବ, ଯାହା ଅନୁମାନ ହେଲା ଯେ ଆଉ କିଛି ରହିବନି। ମୋର ଭୂତମାନେ ବି ସେଇଆ, ସରକାର ଯାହା କହିଲେ ମୋ ଭୂତମାନେ ବି ଏକ୍ଜାକ୍ଟ ସେଇ କଥା କହିଲେ ଯେ ଏଇଆ ଏଇଆ ଘଟିବ। ସରକାର ଯାହା କହିଲେ, ପାଣିପାଗ ଯାହା କହିଲା, ମୋ ଭୂତମାନେ ଏକ୍ଜାକ୍ଟ କହିଲେ 1 ଲକ୍ଷ ମୁଣ୍ଡ ଇଏ ନେଇଯାଇଥାନ୍ତା, ଇଏ ଦାନା, 1 ଲକ୍ଷ ଲୋକ ଚାଲି ଯାଇଥାନ୍ତେ। ତ ସରକାର ଆପଣ ଦେଖିବେ କେତେ ଲକ୍ଷ, 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କଲେ, 10 ଲକ୍ଷ, କିନ୍ତୁ 1 ଲକ୍ଷ ଲୋକ ଚାଲି ଯାଇଥାନ୍ତେ। ସରକାର ଠିକ୍ କାମ କରିଛନ୍ତି, ଭଲ କାମ କଲେ। ଆଗୁଆ ଯଦି ପ୍ରିକସନ୍ ନ ନେବେ, ମରିଗଲା ପରେ ଆଉ କିଛି ହେଇପାରିବ କି? ମହାବାତ୍ୟାରେ କେତେ ମରିଗଲା, ଆଉ କିଛି ହେଇପାରିବ କି? ତେଣୁକରି ସରକାର ଭଲ କାମ କଲେ, କିଛି ଖରାପ କାମ କରିନାହାନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ହେଇଗଲା, ସେଇ ଯେଉଁ ବଡ଼ ସାଇକ୍ଲୋନ୍ ଆସିଲା, ଦାନବ, ସମୁଦ୍ରୀ ଦାନବ ଆସିଲା, ତାର ଯେଉଁ ସେ ପଛୁଆ ସମୁଦ୍ରକୁ ଫେରିଗଲା, ଏଟା ମୋର ଶ୍ରେୟ ହେଉଛି 40 ଲକ୍ଷ ଭୂତ ପ୍ଲସ୍ ଯେଉଁ ଚାଇନାରୁ ଏବେ ଏମର୍ଜେନ୍ସିରେ ମୋର ଆସିଥିଲେ, ହଁ, 4 ଲକ୍ଷ ଆସିଥିଲେ ଖଣ୍ଡିଆ ଭୂତ। ଏମାନଙ୍କ ଭିତରେ ସଂଘର୍ଷ ହେଲା। ସେମାନେ ଠିକ୍ ଦେଖିଛନ୍ତି, ପାଣିପାଗ ଠିକ୍ କରିଛି, ସରକାର ପଦକ୍ଷେପ ଠିକ୍, ସବୁ ଠିକ୍ ଅଛି, କିନ୍ତୁ ଲୋକମାନଙ୍କର କିଛି କ୍ଷତି ହେଲା କି? ଆପଣ କୁହନ୍ତୁ, ଲୋକମାନଙ୍କର କୌଣସି କ୍ଷତି ହେଇଛି କି ଗୋଟେ?
ଆପଣ କହୁଛନ୍ତି ଯେ ଭୂତମାନେ ଲୋକଙ୍କ ଜୀବନ ବଞ୍ଚେଇଲେ, ବିଜ୍ଞାନ ବଞ୍ଚେଇଲା ନାହିଁ। ବିଜ୍ଞାନ ତ ପାରିଲା ନାହିଁ ନା ବାତ୍ୟାକୁ।
ଆରେ ବିଜ୍ଞାନ ପାଖରେ କିଛି ଜିନିଷ ନାହିଁ। ବିଜ୍ଞାନ ଖାଲି ହାଲା କରିବ ଆଜ୍ଞା। ସାଇକ୍ଲୋନ୍ ହେଲା, କାହିଁ ବିଜ୍ଞାନ ଆଗରୁ କହିଲେ ତମେ ହାଲା କରିବା ଯେ କାହିଁ ଯାଉଛ? ବିଜ୍ଞାନ ଯଦି ସବୁ ଜାଣିପାରୁଛି, ଏତେ ସମୁଦ୍ରୀ ଦାନବ ଆସୁଛି, ସମୁଦ୍ରୀ ଆସୁଛି, ଆମର ତ ପାଞ୍ଜିରୁ ଦେଖିଥିବେ ଆପଣ, ଲେଖା ହେଇଛି ଦୋଳ ପୂର୍ଣ୍ଣିମା ଗତ ବର୍ଷରୁ ଲେଖା ହେଇଛି, ମାର୍ଚ୍ଚ 17ରୁ 23 ଭିତରେ ହବ ଇଏ। ତାପରେ ଆମେ ତ କିଛି ହାଲା କରୁନୁ, କାରଣ ଆମ ପାଖରେ ମନ୍ତ୍ର ଅଛି, ମାର୍ଗ ଅଛି, ଔଷଧ ଅଛି। ଆମ ପାଖରେ ଆଗରୁ ବି ଆୟୁର୍ବେଦ ଥିଲା, ମନ୍ତ୍ର ଥିଲା। ସୁଷେଣ ବ୍ରହ୍ମାସ୍ତ୍ର ମାରିକି ଇନ୍ଦ୍ରଜିତ ଲକ୍ଷ୍ମଣକୁ ଶକ୍ତିଭେଦ କରେଇଥିଲା। ସେଥିପାଇଁ ଆମର ସୁଷେଣ ବୈଦ୍ୟକୁ ନେଇକି ହନୁମାନ ମୃତ୍ୟୁ ସଞ୍ଜୀବନୀ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇକି ଆଣିଥିଲେ ଏ ହିମାଳୟରୁ। ଆମର ଆୟୁର୍ବେଦ ଅଛି। ତେଣୁକରି ଆପଣଙ୍କର ଏଇ ଯେଉଁ ମେଡ଼ିକାଲ ଅଛି, ଏଥିରେ କରୋନାକୁ ଭଲ କରିପାରିଲେନି, କିନ୍ତୁ ଆମ ଆୟୁର୍ବେଦରେ ସବୁ ରାମଦେବ ଠିକ୍ କଲେ। ସତ କଥା ଏଇଟା ମାନିବାକୁ ଆପଣ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆମ ପାଖରେ ମନ୍ତ୍ର ଅଛି, ମାର୍ଗ ଅଛି, ଔଷଧ ଅଛି, ସବୁ। ସାଇନ୍ସ ପାଖରେ କୌଣସି ଜିନିଷ ନାହିଁ। ସାଇନ୍ସ ଖାଲି ହାଲା କରିବ, ଲୋକଙ୍କୁ ଭୟଭୀତ କରିବ। ଦେଖ ଭାଇ, ଆଜି ଗୋଟେ ସାଇନ୍ସ କ'ଣ କଲା ଦେଖନ୍ତୁ, କେତେ କ୍ଷତି କରେଇଲା କି ନାହିଁ? ଅବଶ୍ୟ ହବାର ଥିଲା, ଭୂତମାନେ ଅଲଗା କଲେ, କିନ୍ତୁ ସାଇନ୍ସ ଏମିତି ମଧ୍ୟ ବେକାର ଜିନିଷ ଗୁଡ଼ା କରେ। ଯଦି ଗୋଟେ ଲୋକ ରାତିରେ ମାର୍କେଟକୁ ଯିବ, ଅସୁବିଧାରେ ଆଳୁ କିଲୋ ରେଟ୍ ବଢ଼ିଗଲା, 30 ଟଙ୍କା ଆଳୁ 50 ଟଙ୍କା ହେଇଗଲା, ଟମାଟର 200 ଟଙ୍କା ହେଇଗଲା, ଏସବୁ ସାଇନ୍ସ ତାକୁ ଅଟକେଇ ପାରିଲା କି? ସାଇନ୍ସ ଅଟକେଇ ପାରିଲା କି କହିଲେ? ସାଇନ୍ସ ଦେଖନ୍ତୁ କେତେ ଲୋକମାନେ ଆର୍ଥିକ କ୍ଷତି ହେଲା। ସବୁ ଲୋକ ଯାହାର 2 କିଲୋ ଆଳୁ ଦରକାର ସେ 10 କିଲୋ ଆଳୁ ରଖିଲା, ଯାହାର କିଲେ ଟମାଟର ଦରକାର ସେ 5 କିଲୋ ଟମାଟର ରଖିଲା।
ଆପଣ କହୁଛନ୍ତି ବିଜ୍ଞାନ ଲସ୍ କରୁ।
ଲୋକମାନଙ୍କର ପଇସା ନଥିଲା, ଧାରି ଉଧାର। ମୋତେ ବି 5 ଲୋକ ଭାଇ ଧାର ମାଗିଛନ୍ତି, ଆଜ୍ଞା କ'ଣ କରିବେ, ଆମ ଘରେ ଖାଇବାକୁ ନାହିଁ, ସରକାର ହାଲା କରିସାରିଲାଣି, ସାଇନ୍ସ କହିସାରିଲାଣି ଆସିବ, ଆପଣ କିଛି ଦିଅନ୍ତୁ। ଶୁଣନ୍ତୁ, ମୋ ପାଖରେ ଯାହା ଅଛି ବି ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ସତ ଘଟଣା କହିଲି, ଆପଣ ଫୋନ୍ କରି ବୁଝିପାରିବେ। ମୁଁ ବି ବହୁତ ଲୋକଙ୍କୁ ସାହାଯ୍ୟ କରି, ମୁଁ କହିଲି ଆରେ ଭାଇ ବ୍ୟସ୍ତ ହନି, ମୁଁ କିଛି ଅଟକେଇ ଦେବି ନା। ନାଇଁ ଆଜ୍ଞା, ତମେ ମୋତେ ଟିକେ ସାହାଯ୍ୟ କର, କାଳେ କ'ଣ ହେଇଯିବ। ମୁଁ କହିଲି ଆରେ ମୋର 40 ଲକ୍ଷ ଭୂତ ଅଛନ୍ତି, ତୁ ଗୋଟେ କଥାକୁ କ'ଣ ତମେ ବ୍ୟସ୍ତ କାହିଁ ହେଉଛ? ମୁଁ କ'ଣ କରୁଛି ଆଜ୍ଞା ଦେଖ। ତଥାପି ମଧ୍ୟ ମୋ ପାଖରେ 5 ଲୋକ ଆସିକି, କାରଣ ଯେଉଁ ଭଳିଆ ଭୟଙ୍କର ପରିସ୍ଥିତି ଇଏ ସୃଷ୍ଟି କଲେ, ସାଇନ୍ସ କଲା, ହେତୁବାଦୀ ମାନେ ସୃଷ୍ଟି କଲେ ଗୋଟେ ଅତି ଭୟଙ୍କର, ଯେମିତିକି ଓଡ଼ିଶାଟା କୁଆଡ଼େ ଏଠୁ ଉଡ଼ିଯିବ, ଗାୟବ ହେଇଯିବ, ଯେମିତି ଶୂନ୍ୟରେ ଉଭେଇଯିବ, କୁଆଡ଼େ ମିଶେଇଯିବ ବୋଲେ ଏଇଭଳିଆ ହେଲା। ଅବଶ୍ୟ ଏଇଟା ସତ ଘଟଣା, ସାଇନ୍ସ ମାନେ ଠିକ୍ କଲେ, ସବୁ ସରକାର ଠିକ୍ କଲେ, ସବୁ ଠିକ୍, କିନ୍ତୁ ସବୁ ଶ୍ରେୟ ଭୂତମାନଙ୍କ ପାଖକୁ ଯିବ। ତେଣୁ ଭୂତମାନେ ଅଛନ୍ତି, ଆପଣ ମାନିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଭୂତ ବେଶୀ କାମ କଲେ ଏଠି। ଗଭର୍ଣ୍ଣମେଣ୍ଟ ଭୂତ କ'ଣ? ଜଗନ୍ନାଥଙ୍କର ଯେଉଁମାନେ ଅଧରପଣାକୁ ପିଅନ୍ତି ସେମାନେ ହେଲେ ଗଭର୍ଣ୍ଣମେଣ୍ଟ ଭୂତ। ଯେଉଁମାନେ ନ ପିଇବେ ସେମାନେ ଗଭର୍ଣ୍ଣମେଣ୍ଟ ଭୂତରେ ଯିବେନି। କାରଣ ଆପଣମାନେ ଜାଣିଥିବେ, ରଥଯାତ୍ରା ଯେତେବେଳେ ରଥଯାତ୍ରା ହେଇକି ବାହୁଡ଼ିବେ, ରଥରୁ ଓହ୍ଲାଇଲା ବେଳେ ଅଧରପଣା ଦିଆଯିବ। ସେଇଟା ଭୂତମାନଙ୍କ ଉଦ୍ଦେଶ୍ୟରେ ଦିଆଯାଏ। ଆପଣ ସମସ୍ତଙ୍କୁ ପୁରୀରେ ବୁଝେଇଦେବେ, ପଣ୍ଡାକୁ ପଚାରିବେ, ସମସ୍ତେ ସେଇଟା ଭୂତ। ସେଇଟା ଯିଏ ପିଇବ ସେ ଗଭର୍ଣ୍ଣମେଣ୍ଟ ଭୂତରେ ତାର ନାଁଟା ତାର ଲେଖା ରେଜିଷ୍ଟର ହବ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏ ଯୋଉ ଭୂତ ମାନେ ଯାଇ ବାତ୍ୟାକୁ ଅଟକେଇଲେ, ଭୂତ ତ ଶୂନ୍ୟ, ବାତ୍ୟା ତ ପବନ, ତ ଇଏ ଦି ଜଣ ଦି ଜଣଙ୍କ ଭିତରେ ଲଢେଇଟା ହେଲା କେମିତି? ଆଉ ୟାର ଲିଡରେ କିଏ ଥିଲା, ନେତୃତ୍ୱ କିଏ କରୁଥିଲା? କୋଉ ମାନେ ଦେଶର ଭୂତ ଥିଲା କି କିଏ ସେ ଥିଲା ଯିଏ କି ଏଇ ଯୋଉ ଲଢେଇର ନେତୃତ୍ୱଟା ନେଇଥିଲା, ବାତ୍ୟା ଆଉ ଭୂତ ଭିତରେ ଯୋଉ ଲଢେଇଟା ହେଇଥିଲା?
ଆପଣ ଏଇ ଯେଉଁ କଥାଟି ଏଇଠି ଆପଣ କହିଲେ ବାତ୍ୟା ଆଉ ଭୂତ ଭିତରେ, ଆପଣ ଜାଣିଥିବେ ଯେଉଁ ପ୍ରିଭିୟସ୍ ଆମର ଗୋଟେ ସରକାର ଥିଲା ପୂର୍ବରୁ, ସେ ସରକାର ଆପଣ ଜାଣିଥିବେ ଯେ ସିଏ ପୁରା ଚ୍ୟାଲେଞ୍ଜ ଦେଉଥିଲା, ମୋ ଚପଲ ପିନ୍ଧିଲେ ମୁଁ ସେଠୁ ତମେ ମୋ ଚପଲ ପୂଜା କଲେ ସେ ଜିତିବ, ମୋ ଚପଲ ଗଲେ ବି ଜିତିବ। ଆଉ ସିଏ ସରକାର କହୁଥିଲା, ତାର ସ୍ପିକର ବାଚସ୍ପତି କହୁଥିଲେ ମୁଁ ହେଉଛି ତାଙ୍କର ଚାକର, ସେ କହୁଥିଲେ। ଆଉ ସିଏ କହୁଥିଲେ ଯେ ଆମର ଯିଏ ମୁଖ୍ୟମନ୍ତ୍ରୀ ପ୍ରିଭିୟସ୍ ସିଏ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ତାଙ୍କର ଆଗରୁ ଚାଲିଥିଲା। ତେଣୁକରି ଅଲଗା ଷ୍ଟେଟ୍ରୁ ନେତାମାନେ ମଧ୍ୟ ଆସିକି ତାଙ୍କ ସହିତ ମିଟିଂ ବି ହେଉଥିଲା ତାଙ୍କ ନିବାସରେ ଯେ ସେ ପ୍ରଧାନମନ୍ତ୍ରୀ ହେବେ। ଦେଖନ୍ତୁ ପ୍ରିଭିୟସ୍ ଭଳିଆ କେତେ ସରକାର ଷ୍ଟ୍ରଙ୍ଗ ଥିଲା। ଆପଣ ଜାଣିଥିବେ ଗୋଟେ କେସ୍ ନବ ଦାସର, ଗୋଟେ ସାଧାରଣ ନବ ଦାସ ଗୋଟେ ଭଲ ଲୋକ, ଜ୍ଞାନୀ ଲୋକ, ବିଦ୍ୱାନ ଲୋକ, ଭଲ ଲୋକ, ପରୋପକାରୀ ଲୋକ, ଶନି ମେଦିନୀପୁର ଯାଆନ୍ତି, ପୂଜା କରନ୍ତି, ଆମ ସନାତନ ଧର୍ମୀ ମାର୍ଗ ଲୋକ। ତାଙ୍କୁ ସାଙ୍ଗରେ ଯେଉଁ ଅନ୍ୟାୟ ହେଇକି ତାଙ୍କୁ ଯେଉଁ ମାରି ଦିଆଗଲା, ଇଏ ସବୁର କାମ, ଏ ସବୁର ଶ୍ରେୟ ନବ ଦାସଙ୍କ ପାଖକୁ ଗଲା। ନବ ଦାସ ଜଣେ ଦେଶପ୍ରେମୀ ଥିଲେ। ଆଜି ଦେଶ ରକ୍ଷା ହେଇଛି ନବ ଦାସଙ୍କ ଯୋଗୁଁ। ଆଜି ଯେଉଁ ସାଇକ୍ଲୋନ୍, ଏ ସବୁର ମ୍ୟାନେଜମେଣ୍ଟ ନବ ଦାସଙ୍କ ଉପରେ ଦେଉଥିଲେ। ସିଏ ବି ମଧ୍ୟ ଏବେ ତାଙ୍କ ଇନଚାର୍ଜ ଅଛନ୍ତି ଆମର ଶଙ୍ଖ ଭବନ, ସିଏ ବି ଇନଚାର୍ଜ ବି ଅଛନ୍ତି, ନବ ଦାସ ଅଛନ୍ତି। ନବ ଦାସଙ୍କର ଯେଉଁ ସ୍ପିରିଟ୍, ତାଙ୍କର ଯେଉଁ ଦିବ୍ୟାତ୍ମା, ତାଙ୍କର ଯେଉଁ ସ୍ପିରିଟ୍, ସିଏ ସବୁ ଆଜି ଓଡ଼ିଶା ଲୋକମାନଙ୍କୁ ପୂର୍ବରୁ ବି ସେ ଭାବିଥିଲେ ମୁଁ ରକ୍ଷା କରିବି। ଦେଖନ୍ତୁ, ବିଫୋର ଲାଇଫରେ ବି ଓଡ଼ିଶା ପାଇଁ କାମ କରୁଥିଲେ, ଆଫ୍ଟର ମଲା ପରେ ମଧ୍ୟ ନବ ଦାସ ଆଜି ଓଡ଼ିଶା ପାଇଁ କାମ କଲେ। ସେ ଦାନବକୁ ସିଆଡ଼େ ଭଗେଇଲେ, ଭୂତମାନଙ୍କୁ ଠିକରେ ମ୍ୟାନେଜମେଣ୍ଟ କଲେ। କାରଣ ଶୁଣନ୍ତୁ, ତାଙ୍କ ଆତ୍ମା ବହୁତ ପାୱାରଫୁଲ୍। ଯେଉଁ ଲୋକ ବଞ୍ଚିଥାଉ ଥାଉ ମନ୍ତ୍ରୀ ଥିଲା, ମଲା ପରେ ସେ କାହିଁକି ଭୂତଙ୍କର ଲିଡର ନ ହେଇପାରିବେ? ଆପଣ ଗୋଟେ ଜବାବ ଦେଲେ ଓଡ଼ିଶାବାସୀ ମୋତେ କହନ୍ତୁ। ଯିଏ ବଞ୍ଚିଥାଉ ଥାଉ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ ହେଇକି ସାରା ଓଡ଼ିଶାକୁ ନିୟନ୍ତ୍ରଣ କରୁଥିଲେ, ମଲା ପରେ ମଧ୍ୟ ସିଏ ନିୟନ୍ତ୍ରଣ କରୁଛନ୍ତି, ଓଡ଼ିଶାର ଭଲ କାମ ସିଏ କରୁଛନ୍ତି। ସିଏ କହୁଛନ୍ତି, ସିଏ ବି କହିଥିଲେ ଓଡ଼ିଶାରେ ନେକ୍ସଟ ବିଜେପି ସରକାର ଆସିବ ଆଉ ଦେଶର ମଙ୍ଗଳ କାମନା କରିବ, ନୂଆ ନୂଆ ଯୋଜନା ଆଣିବ, ସବୁ ଯୋଜନାରେ ବୃଦ୍ଧଠୁ ବାଳକ ପର୍ଯ୍ୟନ୍ତ ସମସ୍ତଙ୍କୁ ବେନିଫିଟ୍ ହେବ। 4 ମାସର ମାତ୍ର ସରକାର ହେଇଛି, ଆପଣ ବ୍ୟସ୍ତ ହେବେନି, କେତେ ଯୋଜନା ଆସିକି କେତେ ଭଲ ଏ ଜିନିଷର ହେବ। ଆଉ ଓଡ଼ିଶାରେ ଇଏ ସରକାର ଆସିବା ଆଉ ସୁଭଦ୍ରା ଯୋଜନା ପାଇବାର ମୂଳ ସବୁଠୁ ମେନ୍ ମାଷ୍ଟର କିଏ ହେଉଛି? ନବ ଦାସ। ସବୁ ନବ ଦାସ ହିଁ କରୁଛନ୍ତି, ଆଉ କେହି ନୁହଁ। ସବୁ ଶ୍ରେୟ ପ୍ରେତକୁ ଦିଆଯିବା ସହିତ ତାଙ୍କର ଚିଫ୍ ଇନଚାର୍ଜ ନବ ଦାସଙ୍କୁ ମୁଁ ଦେଲି। ତେଣୁ ସବୁ ନବ ଦାସ ପୂର୍ବରୁ ବି କଲ୍ୟାଣକାରୀ ସନାତନ ଧର୍ମ ଓଡ଼ିଶାବାସୀଙ୍କର ଥିଲେ, ମଲା ପରେ ମଧ୍ୟ ନବ ଦାସ ସମସ୍ତଙ୍କର କଲ୍ୟାଣକାରୀ ମଙ୍ଗଳ କାମନା କରୁଛନ୍ତି। ତେଣୁକରି ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କର ଘରେ ଘରେ ପୂଜା କରାଯିବା କଥା, ତାଙ୍କ ଆତ୍ମା ପାଇଁ ମୋକ୍ଷ ପାଇଁ ସମସ୍ତେ କରିବା କଥା। କାରଣ ଆମେ ଚାହୁଁଛୁ ସେ ମୋକ୍ଷ ହେଇକି ଯାଆନ୍ତୁନି। ତେଣୁକରି ଆମ ଦେଶ ଗୋଟେ ଦିନ ତାଙ୍କ ପାଇଁ ଆମର ଗୋଟେ ରାଷ୍ଟ୍ରୀୟ ଶୋକ କରାଯାଉ, ନବ ଦାସଙ୍କର ଆତ୍ମାର ସଦ୍ଗତି କଲ୍ୟାଣ ହଉ, ଯେହେତୁ ଏଭଳିଆ ଦାନବ ଦାନାଠୁ ଆମକୁ ସିଏ ବଞ୍ଚେଇଛନ୍ତି।
ବାବା, ଏବେ କିଛି ହେତୁବାଦୀ ଆଉ ଯେଉଁମାନେ ବୈଜ୍ଞାନିକ ବିଜ୍ଞାନ ପାଠ ପଢିଛନ୍ତି, ସେମାନେ ଏବେ ଆପଣଙ୍କୁ ମୂର୍ଖ ବୋଲି କହିବେ, ଜ୍ୟୋତିଷ ଜ୍ୟୋତିର୍ବିଦ ଯେଉଁମାନେ ବି ଅଛନ୍ତି ସେମାନେ ମୂର୍ଖ, ସେମାନେ ଲୋକଙ୍କୁ ଭୁଲ କଥା ଶିଖଉଛନ୍ତି। କାହିଁକି ନା ସାଇନ୍ସ ବୋଲି ଗୋଟେ ପାଠ ଅଛି, ଜ୍ୟୋତିର୍ବିଦ ଆଉ ଜ୍ୟୋତିଷ ହାତ ଦେଖିବା ଇଏ ତ ସବୁ ଆଜିକାଲି କେହି ବିଶ୍ୱାସ ବି କରୁନାହାନ୍ତି ନା। ଆପଣଙ୍କୁ ଏବେ ମୂର୍ଖ ବୋଲି ବି ଗଣା ଦେଇଯାଇପାରିବ। ଆପଣ ୟାର ଉତ୍ତରଟା କ'ଣ ରଖିବେ ତାଙ୍କ?
ଶୁଣନ୍ତୁ, ୟାର ଉତ୍ତରଟା ମୁଁ କହିବି। ଆମ ଦେଶରେ 32 ଲକ୍ଷ ଥିଲା, ଏବେ 430ଟା ଆଉ ଅଛି ଗୁରୁକୁଳ। ଆଗରୁ ଥିଲା 32 ଲକ୍ଷ। ଏଇ ହେତୁବାଦୀ ମାନେ ଆଙ୍କର ପ୍ରିଭିୟସ୍ ଯେଉଁ ଚାଲିଥିଲା, ଦେଶ ସନାତନ ବିରୋଧୀ ସରକାର ଆଙ୍କର ଚାଲିଥିଲା, ଏମାନେ କ'ଣ କଲେ? ଆମର 32 ଲକ୍ଷ ଗୁରୁକୁଳକୁ ନଷ୍ଟ କରିଦେଲେ, ସବୁ କନଭେଣ୍ଟ ସ୍କୁଲ କରିକି ଏଇଭଳିଆ ସବୁ ମୂର୍ଖ ଅଯୋଗ୍ୟ ହେତୁବାଦୀଙ୍କି ଉତ୍ପନ୍ନ କଲେ।
ମୂର୍ଖ ଅଯୋଗ୍ୟ ଆପଣ ବିଜ୍ଞାନ ପଢିଥିବା ଛୁଆଙ୍କୁ କହୁଛନ୍ତି ନା ହେତୁବାଦୀଙ୍କୁ କହୁଛନ୍ତି?
ଯେଉଁ ବିଜ୍ଞାନ କଥା ଆପଣ, ମୁଁ ଏଇ କଥାଟା କହୁଛି, ତାପରେ ଆପଣଙ୍କୁ ବିଜ୍ଞାନ କଥା କହିବି। ହେତୁବାଦୀଙ୍କର ଯେଉଁ କହିଲେ ଆମ ଜ୍ୟୋତିଷ ଭୁଲ, ଇଏ ଭୁଲ, ମନ୍ତ୍ର ଭୁଲ କହିଲେ, ମୁଁ ଗୋଟେ କଥା କହୁଛି, ଆପଣ କହିଲେ ଏ କଥା, ଏଇ ପ୍ରଶ୍ନ ଉତ୍ତର ଟିକେ ଦେଇସାରେ। ଆପଣ ତାଙ୍କୁ ଟିକେ ପଚାରିବେ, ଏ ଯେଉଁ ଅନ୍ୟମାନଙ୍କର ଯେଉଁ ହଲାଲ ହେଉଛି, ମୁସଲିମ ମାନଙ୍କର ହଲାଲ ପରେ ହଲାଲ କାହିଁକି ତାଙ୍କର ହୁଏ, ହଲାଲ ଅର୍ଥ କ'ଣ, ତାର ହଲାଲ ପରେ ସେ କେମିତି ପବିତ୍ର ହେଉଛି, ସେଇଟା ସତ ନା ମିଛ? ତାଙ୍କର ମହମ୍ମଦ ମରିଗଲା ପରେ ଆକାଶ ଧଳା ଘୋଡ଼ା ଆସିଥିଲା, ସେ ଧଳା ଘୋଡ଼ାରେ ସ୍ୱର୍ଗକୁ ଗଲା ତାଙ୍କର। ତାପରେ ସେ ଟିକେ ଜ୍ଞାନ ଦେବେ ମହମ୍ମଦ କେମିତି ଘୋଡ଼ାରେ ଗଲା।
ତାପରେ ତାଙ୍କୁ ଟିକେ କହି, ମଲା ମରେ ତାଙ୍କର ଧର୍ମରେ ଅଛି 22ଟା ହୁର ପାଖରେ ସେ ରହୁଛନ୍ତି ଆକାଶରେ। ହୁର ମାନେ ଅପ୍ସରୀ ସୁନ୍ଦରୀ ଅତ୍ୟଧିକ, ଆଉ ସରାବର ନଦୀ ଆକାଶରେ ଅଛି, ମରିଗଲା ପରେ ପାଇବେ। ମୁସଲିମ ଧର୍ମରେ ଅଛି ବଞ୍ଚିଲେ କମ୍ ଫାଇଦା, ମଲେ ବେଶୀ ଫାଇଦା। ତାକୁ ପଚାରିବେ, ତାଙ୍କ ଧର୍ମରେ ଯେଉଁ ଅଛି ହଲାଲ ଆଉ ଯେଉଁ ଧଳା ଘୋଡ଼ାରେ ଯିବା ଆଉ ମଲେ ବେଶୀ ଫାଇଦା, ତାପରେ ଟିକେ ଜ୍ଞାନ ଦେବେ। ଆଉ ତାକୁ ଟିକେ ପଚାରିବେ ଆଉ ଗୋଟେ କଥା, ତାଙ୍କର ଯେଉଁ ଅଛି ଚର୍ଚ୍ଚ, ଯେଉଁ ବାଇବେଲ ଯେଉଁ ଲେଖିଛି, ତାଙ୍କର ଯେଉଁ ଯୀଶୁ ଉପରେ, ଯୀଶୁ ମଲାଲ 4 ଦିନ ପରେ ଆସିଥିଲେ। ଯୀଶୁ ଆସିକି ଯୀଶୁ କହିଲେ, 40 ଦିନ ରହିଲେ, ମଲା ପରେ ଆସିଲେ, 40 ଦିନ କହିକି ବାଇବେଲ ଜ୍ଞାନ ଇତ୍ୟାଦି ତାଙ୍କୁ ଦେଲେ। ସିଏ ଯେଉଁ ଯୀଶୁ ମରିକି ଟିକେ ଆସିଥିଲେ, ତାପରେ ଟିକେ ଆଗେ ଜ୍ଞାନ ଦିଅନ୍ତୁ। ସେ ଜ୍ଞାନ ଦେଇସାରିଲା ପରେ ଆମ ଉପରେ ଟିକେ ଜ୍ଞାନ ଦେଲେ ଟିକେ ଭଲ ହୁଅନ୍ତା। ଇଏ ଗୋଟେ ଏଇ କୋଶ୍ଚିନ୍ରେ ତାକୁ ପଚାରିବେ। ଆଉ ଗୋଟେ କୋଶ୍ଚିନ୍ କରିବେ, ଆଜି ହେଲା ଗୁରୁବାର, କାଲି ବୁଧବାର ଥିଲା, ଗୁରୁବାର ପରେ ଶୁକ୍ରବାର ଯେଉଁ ହେଲା, ଏଇଟା କେଉଁ ଗାଇଡ଼ଲାଇନ୍? ତମେ କେମିତି ଜାଣିଲେ ଯେ କାଲି ଶୁକ୍ରବାର ନ ହେଇକି କାଲି ଶନିବାର ହେବ? ଏଇଟା ଜ୍ୟୋତିଷ ଆଷ୍ଟ୍ରୋଲୋଜି କରିଛି। କାରଣ ଆଜିର ହୋରା ହେଲା 24 ଆୱାର୍ସ, କାଲି ଠିକ୍ 24 ଆୱାର୍ସରେ ଆସିବ ଶୁକ୍ରର ହୋରା। ତେଣୁକରି ଏଇଟା ନଅ ଗ୍ରହରେ ସେଟିଂ କରାହେଇଛି, ଏଇଟା ହୋରା ସେଟିଂ ହେଇଛି। ଆଉ ଆଜି ଗୁରୁବାର ପରେ କାଲି ଶୁକ୍ରବାର କାହିଁକି ହେଲା, ତାଙ୍କର ସାଇନ୍ସ ଅଛି କି କହିବେ। ଆଉ ଗୋଟେ କଥା କହୁଛି, ଆମର ଜାନୁଆରୀ, ତାଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆମର ଏଇଟା କେଉଁ ମାସ? କାର୍ତ୍ତିକ। କାର୍ତ୍ତିକ ମାସ ତାଙ୍କର ହେଲା ଅକ୍ଟୋବରର କିଛି ଅର୍ଥ ଅଛି କି? କିଛି ସେ ଅର୍ଥ କହିପାରିବେନି। ଆମର ଅକ୍ଟୋବର କ'ଣ ଜାଣିଛନ୍ତି? ଅକ୍ଟୋବର ମାନେ ଆମର ହେଲା କାର୍ତ୍ତିକ ମାସ। କାର୍ତ୍ତିକ ମାନେ କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଆସିଲେ କାର୍ତ୍ତିକ ହେବ, ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଆସିଲେ ବୈଶାଖ ହେବ, ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଆସିଲେ ହେବ ଜ୍ୟେଷ୍ଠ, ଆଷାଢ଼ ଉତ୍ତରା ଆଷାଢ଼ ନକ୍ଷତ୍ରରେ ଆସିଲେ ଚନ୍ଦ୍ରମା ହେବ ଆଷାଢ଼। ଏସବୁ ଆମର ଅଛି, ତାଙ୍କର କିଛି ନାହିଁ। ତାଙ୍କର ଅଛି କ'ଣ? ନଭେମ୍ବର। ନଭେମ୍ବର ଅର୍ଥ ତାକୁ ପଚାରିବେ ହେତୁବାଦୀ, ନଭେମ୍ବର ଅର୍ଥ, ନଭ ଅର୍ଥ ଆକାଶ, ଅମ୍ବର ଅର୍ଥ ଆକାଶ, ନଭେମ୍ବରଟା ହେଉଛି ଆକାଶ। ସବୁତକ ତାଙ୍କର ମାସ ବର୍ଷ କ୍ୟାଲେଣ୍ଡର ଗଣନା ଆମ ସଂସ୍କୃତରେ ଚୋରି କରିକି ନେଇଛନ୍ତି ସେମାନେ। କିଏ? ହେତୁବାଦୀ ମାନେ, ସେଇ ଯେଉଁ ଯାହାକୁ ସାଇନ୍ସ, ମଡ଼ର୍ଣ୍ଣ ସାଇନ୍ସ କରୁଛ, ସେଗୁଡ଼ାକ ତ ମାସ ଜ୍ଞାନ ନାହିଁ, ଦିନ ଜ୍ଞାନ ନାହିଁ। ତାଙ୍କର ଲିମିଟେଡ଼ ୱାର୍ଡ଼ 12,000 ୱାର୍ଡ଼, ଆମର ସଂସ୍କୃତ 1.5 ଲକ୍ଷ ୱାର୍ଡ଼। ସେଗୁଡ଼ା କିନ୍ତୁ ଜ୍ଞାନୀ ହେଲେ ପାଗଳ ଗୁଡ଼ାକୁ ଜ୍ଞାନୀ ବୋଲି ଆପଣ କହୁଛନ୍ତି, ମୁଁ ବୁଝିପାରୁନି। ଓଡ଼ିଶାବାସୀ ଯାହାକୁ ମାସ ତିଥି ବାର ଜଣା ନାହିଁ, ସେଗୁଡ଼ା ଜ୍ଞାନୀ କେଉଁ ହିସାବରେ ହେଲେ ଓଡ଼ିଶାବାସୀ ମୋତେ କହନ୍ତୁ। ଆଜିର ବାର କାଲିର ବାରଟା କେମିତି ସେଟିଂ ହେଲା, ସେ ସେଟିଂଟା ସେ କହିପାରିବେ କି? ମୁଁ ତାକୁ ଚ୍ୟାଲେଞ୍ଜ ଦେଉଛି, ହେତୁବାଦୀମାନଙ୍କୁ ଦେଇପାରିବି। ଆରେ ସାଇନ୍ସ ଯେଉଁ ତୁମେ ୟୁଜ୍ କରୁଛ ଆଜି ଗୁରୁବାର ଶୁକ୍ରବାର, ତୁମେ ସେଇଟା ସାଇନ୍ସ କରିଛି କି? ସେଟା ଆମେ ଜ୍ୟୋତିଷ ଗଣନାରେ ଆଧାରରେ ହେଇଛି, ନଅ ଗ୍ରହକୁ ସେଟିଂ କରି କରାହେଇଛି। ନେକ୍ସଟ ଡେରେ ହୋରା 24 ଆୱାର୍ସରେ କାଲି ଶୁକ୍ରବାର ଆସିବ, ତାପରେ ନେକ୍ସଟ ଡେ 24 ଆୱାର୍ସରେ ଶନି ଆସିବ। ସେଠି ତ କାହିଁ ଗୁରୁ ଆସୁନି, ବୁଧ ଆସୁନି। ତାର ତୁମେ ପ୍ରମାଣ ତୁମ ପାଖରେ ଅଛି କି? ଦେଇପାରିବ କି ଏକ୍ଜାକ୍ଟ ପ୍ରମାଣ? କିଛି ଦେଇପାରିବନି। ଆଉ ୱାଟର ତୁମର ଅର୍ଥ ନାହିଁ, ସେଲ୍ ଲଗେଇବ, ମୋବାଇଲ ଫୋନ୍ ସେଲ୍, ଦୋକାନରେ ସେଲ୍, ସେଲ୍ କହିଲେ କେତେ ପ୍ରକାର ସେଲ୍ ଇଆଡ଼େ।
ଆପଣ କେମିତି ପ୍ରମାଣ ଦେବେ ଯେ ଭୂତଙ୍କୁ ଆପଣ ପଠେଇଥିଲେ ବାତ୍ୟାକୁ ହରେଇବା ପାଇଁ? ଆପଣ ୟାର ପ୍ରମାଣ ଦେଇପାରିବେ କି? ସିଏ ତ ଦେଇପାରିବେ।
ମୋର ତ ନବ ଦାସ ଗତ ବର୍ଷ କହିଥିଲେ, ଭାଇ ଦେଖ ମୁଁ ସରକାର ଆଣିବି ବିଜେପି କି। ଆଉ ଯଦି ସରକାର ଆସିଲା ପରେ ଯଦି ଆପଣ କହିବେ ଯେ କେମିତି ହଟେଇଲେ, ଆରେ ନବ ଦାସ କହିଲେ ପୁଣି ସେ ସରକାର ମୋ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ର କଲା, ମୋତେ ବହୁତ ଅକଥିନ ଅତ୍ୟାଚାର ବି କଲା, ନାନା ପ୍ରକାର ସବୁ ଦୁର୍ନୀତିଗ୍ରସ୍ତ ପୋଲିସକି ଲଗେଇକି ମୋ ନାଁରେ ନାନା ପ୍ରକାର ମିଛରେ ମୋ ପାଖ ମୋତେ ଅତ୍ୟାଚାର କରିବାକୁ ଚେଷ୍ଟା କଲା। କିନ୍ତୁ ମୋର ଜାଣିଥିବେ ଭାଇ ମୋ ପାଖରେ ଅଛନ୍ତି ପ୍ରେତ। ତାପରେ ନବ ଦାସ ମୋର ଇନଚାର୍ଜ ହେବେ, ମୋତେ ଭୟ ଅଛି କି? ଆପଣ ଯେମିତି ବଞ୍ଚିଥିଲା ବେଳେ ମନ୍ତ୍ରୀ ନବ ଦାସ, ମରିଗଲା ବି ମୋର ଏବେ ସେ ହାୟର ଅଥରିଟି।
ବାତ୍ୟା ଗଲା କୁଆଡ଼େ? ହରେଇ ତ ଦେଲେ, ବାତ୍ୟା ମୁହଁ ଲୁଚେଇକି ଗଲା କୁଆଡ଼େ?
ମୁଁ ତାକୁ ମିଆଁମାରକୁ ଛାଡ଼ି ଦେଇଛି ଏବେ। ସେ ଦାନବ ଯେଉଁ ଆସିଥିଲା, ମୁଁ ତାକୁ ଏବେ ମିଆଁମାରକୁ ଛାଡ଼ିଦେଲି। ସେ ଏବେ ବାତ୍ୟା କେମିତି? ସେଇଟା ଦାନବଟା ଅସୁରଟା ଆସିଥିଲା ସମୁଦ୍ରରୁ। ସେ ସମୁଦ୍ର, ସେ ମରିବନି, ସେ ଅମର, ସେ ଅମୃତ ପିଇଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ଯେତେବେଳେ ବାହାରିଲା, ସେ ଶଳା ଅସୁରଟା ରାହୁ ପାଖରେ ବସିଥିଲା, ସେ ଦାନବ, ସିଏ ସେଥିରୁ ପିଇ ଦେଇଛି। ସେ କେବେ ମରିବନି। ସେ ସମୁଦ୍ରରେ ଆସିବ, ମାଡ଼ ଖାଇକି ପୁଣି ସମୁଦ୍ରକୁ ଯିବ। ଆପଣ ଦେଖିଛନ୍ତି ନାହିଁ, ଯେତେବେଳେ ହନୁମାନ ଲଙ୍କାକୁ ଗଲେ କେତେ ବାଟରେ ଅସୁବିଧା ହେଲା, କିଏ ତାଙ୍କୁ ଗିଳି ପକେଇଲା, କିଏ ଗୋଡ଼ ଭିଡ଼ି ଦେଲା, ହେଇଛି ନା ନାହିଁ କଥା ମୋତେ କହ। ହନୁମାନ ଲଙ୍କା ଗଲାବେଳେ କେତେ ପ୍ରକାର ଅସୁର ବାହାରିଥିଲେ ସମୁଦ୍ରରୁ କହ। ହଁ, ନାଇଁ, ସିଏ ହନୁମାନ କ'ଣ ତାକୁ ଗଦାରେ ଥିଲା ବେଳେ ଦିବ୍ୟ ଗଦା ବାଡ଼ଉଥିଲେ, ଆମେ ତ ବାଡ଼େଇ ପାରିବେନି, ତାକୁ ଦେଖିପାରିବେ। ସାଇନ୍ସରେ ତ ସେ ଗଦା ବାଡ଼େଇବାର ତାର ବାଟ ନାହିଁ, କାରଣ ସାଇନ୍ସ ଯାହା ଦେଖିଲେ ବିଶ୍ୱାସ କରିବ। ତାର ତ ମନ୍ତ୍ର ନେଇକି ଫୁଙ୍କିକି ମୋ ଭଳିଆ କରିଦେବ। ମୁଁ କ'ଣ ଫୁଙ୍କିକି ସବୁ କରିବି? ସାଇନ୍ସରେ ତ ଫୁଙ୍କା ଫୁଙ୍କି ନାହିଁ। ସିଏ ଆଣିବ, ଇଏ କେମିକାଲ ମିଶେଇବ, ସିଏ କେମିକାଲ ମିଶେଇବ, ଆ ଜିନି ଆଣିବ, ତା ଜିନି ଆଣିବ, ତାକୁ ନେଇକି ଗୋଟେ ମେସିନ୍ ଭିତରେ ପୁରେଇବ, କହିବ ତୁମର ଛୁଆ ହେଲା। ସେଇଟା ଗୋଟେ ଜାରଜ ବର୍ଣ୍ଣ କରିକି ପୁଣି ପ୍ରୋବ୍ଲେମ୍ ହେବ ଭବିଷ୍ୟତରେ, କାରଣ ସେଇଟା ସେ ଛୁଆଟା ବଡ଼ ପ୍ରୋବ୍ଲେମ୍ କରିବ, କାରଣ ସେଇଟା ୟୁନିଭର୍ସାଲ ରୁଲ୍ରେ ସେ ଛୁଆ ହେଲା କି ଆପଣଙ୍କର ହେଲାନି। ସେଇ ଯୋଗୁଁ ଆମର ଜର୍ସି ଗାଈ କ୍ଷୀର ଠାକୁରଙ୍କ ପାଖେ ଲାଗୁନି। କାହିଁ ଇଏ ଗାଈରୁ ଆଣୁଛି, ସେଇଟା ଆମେରିକା କୁକୁରରୁ ଆଣିବ, ଇଏ ଭାରତ ଦେଶୀ ଗାଈରେ ନେଇକି ମିଶେଇକି ଗୋଟେ ଜର୍ସି କରିବ, ସେଇଟା ଆମ ଠାକୁର କେମିତି ଲାଗିବ କହ? ତେଣୁକରି ଆମର ସବୁ ମଠ ମନ୍ଦିର ବ୍ୟାନ୍ କରିଦେଇଛୁ, ଆମେ ଜର୍ସି ଗାଈର କ୍ଷୀର କୁକୁର କ୍ଷୀରରେ ଯାଉଛି, ଆମେ ତାକୁ ଲଗେଇବୁ ନାହିଁ, ଆମେ ଦେଶୀ କ୍ଷୀର ରହିବୁ। ଆଉ ସେଇଟା କୁକୁର କ୍ଷୀର ନୁହେଁ, ସେଇଟା କ'ଣ ଭୋଗ ହେବ? ଆଉ ସେଇଟା ଠାକୁରଙ୍କ ପାଖେ କେଉଁ ମନ୍ଦିରରେ ଭୋଗ ହେଉଛି କହିଲେ? ଜର୍ସି ଗାଈ କ୍ଷୀର କେଉଁଠି ଭୋଗ ହେବ? ଶିବ ଉପରେ ଚଢ଼ିବ ନା? ହଁ, ନାଇଁ, ଚଢ଼ିବ କି ଶିବଙ୍କ ଉପରେ? ଆଉ ଗୋଟେ କଥା କହିଲି, ଆଉ ଗୋଟେ କଥା କହି ଶୁଣନ୍ତୁ, ଯେମିତି ଅନ୍ନ ସେମିତି ମନ, ସତ କି ନାହିଁ? ଦେଖନ୍ତୁ, ସେଇ ଯେଉଁ ମିଶା ଗାଈର କ୍ଷୀର ପିଇଲେ, ମିଶା ଗାଈର କ୍ଷୀର ପିଇଲେ ଅସୁବିଧା ହେବନି? ଲୋକ ଗୁଡ଼ାକ ସେଇଭଳିଆ କୁକୁର ଭଳିଆ ଆଚରଣ, କୁକୁର ନେଇକି ସବୁ ଘରେ, ଗାଈ ରଖିବେନି, ସବୁ କୁକୁର ଆଣି ଘରେ ରଖିଲେଣି। କୋଉ ଘାଁ ଘରେ କୁକୁର ନାହିଁ କହିଲେ?
ଗୋଟେ ଖବର କାଲି ଆସିଥିଲା କି ବାତ୍ୟା ମାନେ ଅଞ୍ଚଳରେ 1600 ମହିଳା ମାନେ ଗର୍ଭବତୀ, ମାନେ ଗର୍ଭପାତ କରୁଛନ୍ତି, ମାନେ ପିଲା ଜନ୍ମ କରିଛନ୍ତି। 1600 ମହିଳା ପିଲା ଜନ୍ମ କରିଛନ୍ତି। ଏହା ଭିତରେ ଆପଣଙ୍କ ଭୂତମାନଙ୍କର କ'ଣ ମାନେ କେମିତି ଇନଭଲ୍ଭ ଥିଲେ, କ'ଣ ସାହାଯ୍ୟ କଲେ?
ଶୁଣନ୍ତୁ, ମୋର ଭୂତମାନେ ଟୋଟାଲି ସେ ଯେଉଁ 1600 ମହିଳା ଗର୍ଭବତୀ ହେଇଥିଲେ ବା ଜନ୍ମ କଲେ, ତାଙ୍କ ଦେହରେ ଟିକେ ପାଣି ବାଜିଲା କି, ଟିକେ ପବନ ବାଜିଲା କି, ଟିକେ ଅସୁବିଧା ହେଲା କି, ତାଙ୍କୁ ଆମ୍ବୁଲାନ୍ସ ଦରକାର ପଡ଼ିଲା କି, କେତେ ପ୍ରକାର ସୁରକ୍ଷା ଦେଲେ। ଆମ୍ବୁଲାନ୍ସ କେଁ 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 କେଁ, ସିଏ ତ ଯାହା ଯିବ ଯିବ, ତା ପାଖରେ ରୋଡ଼ରେ ଯେତେ ଲୋକ ଯାଉଥିବେ ସିଏ ପୁଣି ହଇରାଣ ହେବେ। କିଛି ଅସୁବିଧା ହେଲା କି, ମେଡ଼ିକାଲ ଗଲେ କି, ଔଷଧ ଖାଇଲେ କି, ସେ କିଛି ଗୋଟେ ତାଙ୍କର କୌଣସି ଦେହରେ ବାଜିଛି କି, ସେ ନର୍ମାଲି ସବୁ ଡେଲିଭରି ହେଲେ, ଘରେ ରହିଲେ, ନର୍ମାଲି ଡେଲିଭରି ହେଲେ, ଛୋଟ ମୋଟ ଗୋଟେ ଔଷଧ ନେଲେ, ଇଞ୍ଜେକ୍ସନ୍ ଖାଇଲେ, ସେ ସୁସ୍ଥ ହେଇକି ରହିଲେ। ତେଣୁକରି ସେଇ ସମୟରେ ଯେଉଁ ପିଲାମାନେ ହେଲେ, ଯେଉଁ ସ୍ପିରିଟ୍ ମାନେ ସବୁ ଯାଇଥିଲେ, ସେ ପିଲାମାନେ ବହୁତ ଜ୍ଞାନୀ, ବିଦ୍ୱାନ, ବହୁତ ଭଲ, ସେମାନଙ୍କର ନେଚର ୱାଇଜ୍ ବହୁତ ଭଲ ହେବ, ସୃଷ୍ଟିର ବହୁତ ମଙ୍ଗଳ କାମରେ ସେମାନେ ଆସିବେ। କାରଣ ସ୍ପିରିଟ୍ ମାନେ ଯାଇଥିଲେ, ପୁଣି ବାହାର ସ୍ପିରିଟ୍ ମାନେ ବି ଚାଇନାରୁ ବି ମାଇଗ୍ରେଟ୍ ହେଇକି କିଛି ଆସିଥିଲେ, 4 ଲକ୍ଷ ବି ଆଣିଥିଲେ। ତେଣୁକରି ତାଙ୍କ ଉପରେ ତାଙ୍କର ପୁରା ବ୍ଲେସିଂ ରହିଲା, ସେ ପିଲାମାନଙ୍କ ଉପରେ, ମହିଳାମାନଙ୍କ ଉପରେ ରହିଲା, ସେ ପିଲାମାନଙ୍କ ଉପରେ ରହିଲା। ସେ ପିଲାଙ୍କର ସବୁ ମଙ୍ଗଳ ହେବ, ସେ ମହିଳାଙ୍କର ହେବ। ସେଇ ପିଲାମାନେ ଭବିଷ୍ୟତରେ ଏ ଦେଶ ପାଇଁ ସବୁ ମଙ୍ଗଳ କାମନା କରିବେ। କାଲି ଯେତିକି ପିଲା ଜନ୍ମ ହୋଇଛନ୍ତି ସେଇ ସମୟରେ 1600 ପିଲା।
ଯେତେବେଳେ କୌଣସି ରାକ୍ଷସ ହାରିଯାଏ, ସେତେବେଳେ ସିଏ ତ ପୁରା ହାରିଯାଏନି, ଟିକେ ରାଗ ରଖିକି ଯାଏ। ତ ଆପଣଙ୍କୁ ଭୂତମାନେ କହିପାରିବେ କି ନେକ୍ସଟ ବାତ୍ୟା ପୁଣି କେବେ ଆସିବାକୁ ଯାଉଛି କିମ୍ବା ସଙ୍କଟ କେବେ ଆସିବାକୁ ଯାଉଛି?
ଆରେ ଶୁଣନ୍ତୁ, ଏଇ ଯେଉଁ କଥା କହିଲେ ଆମର, ଆପଣ ଜାଣିଛନ୍ତି ଦୋଳ ପୂର୍ଣ୍ଣିମାରୁ ପାଞ୍ଜି ପବ୍ଲିଶ ହେବ ନା ନାହିଁ? ଦୋଳ ପୂର୍ଣ୍ଣିମା ଦିନ ଆମର ଫାଇନାଲ୍ ଆମେ ଜଣେଇବୁ ଏ ବର୍ଷ କେଉଁ ଦିନ କେଉଁ ଦିନ ବାତ୍ୟା ହେବ। ଏ ବର୍ଷର ବାତ୍ୟା ଲିଷ୍ଟିଂ ହେଇଯାଇଛି ଆମର। ଆପଣ ଟାଇମ୍ ହେଲେ ପୁଣି ଆମେ ଲିଷ୍ଟିଂ କରିବୁ ନା ନାହିଁ? ପୁଣି ଆମକୁ ଟାଇମ୍ ଦେବ ନା ନାହିଁ? ନା ତମେ ଆପଣ ସାଇନ୍ସ ଯାହା କହିବ, ଡାକ୍ତର ଆସିନାହାନ୍ତି ୱେଟ୍ କର, ସେଠି ଗଲେ ଭାଇ ମନ୍ତ୍ରୀ ଆସିନାହାନ୍ତି ୱେଟ୍ କର, ସେଠି ଗଲେ ଅଫିସର ଆସିନାହାନ୍ତି ୱେଟ୍ କର। ଆମର ଦୋଳ ପୂର୍ଣ୍ଣିମା ବେଳକୁ ଆମେ ଛପେଇ ଦେବୁ, ଏ ବର୍ଷର ଲିଷ୍ଟିଂ କରିଦେବୁ, ଏତିକି ଏତିକି ବାତ୍ୟା ହେବ। କିନ୍ତୁ ଆପଣମାନଙ୍କର ସାଇନ୍ସ ବାଲାର କାମ ମେଘ ଉଠେଇଲେ ଟିକେ ଦେଖିବେ, ନା ଭାଇ ବୋଧେ ବାତ୍ୟା ଆଇଲା। ଆଉ ଏଇଟା କେଉଁ ପ୍ରକାର ସାଇନ୍ସ କହ? ଆମେ ବର୍ଷେ ଆଗରୁ କହିବୁ ବର୍ଷା ବାତ୍ୟା ହେବ, ଆପଣ ମେଘ ଦେଖେଇକିରି ନା ନା ସିଆଡ଼େ ଟିକେ ସାଟେଲାଇଟ୍ଟା ପକେଇ ଦେ, ପାରାଦୀପରେ ଆପଣଙ୍କର ଅଛି ପକେଇ, ନାଇଁ ନାଇଁ ସେଟା ସେଇ ଦୀଘା ପଟେ କ'ଣ ଉଠେଇଲାଣି, ଟିକେ ମେଘୁଆ ହେଲାଣି, ବୋଧେ ବାତ୍ୟା ହେବ। ଆଉ ହଁ ଦିଅ ଦିଅ, ହାଲା କରି ଦିଅ ଦିଅ ଭାଇ। ଆଳୁ ବାଲାକୁ ସେଠୁ ଫୋନ୍ କରିବେ, ଭାଇ ଦେଖ ବାତ୍ୟା ଆସିବ, ତୁ କେତେ ଦେବୁ? ସିଆଡ଼ୁ ପିଆଜ ବାଲାକୁ ଫୋନ୍ କରିବେ, ଏଇ ବାତ୍ୟା ଆସିବ, ତୋର ବିକେଇ ଦେବି, କେତେ ଦେବୁ? ନା ଟିକେ ଭୋଲ୍ଟେଜ୍ କେତେ ବାତ୍ୟା ଅଛି? ନା 30 ପବନ ଅଛି। ନା ସେ 300 କରିଦେଉନାହାନ୍ତି। ଆଳୁ ବାଲା କହିବ, ଆଜ୍ଞା ମୋର ଆଳୁ ସରିଯିବ। ସେଇଠୁ ସାଙ୍ଗେ ସାଙ୍ଗେ ମାନେ ସାଇନ୍ସ ଫୋନ୍ କରିବ ଭାଇ ତୁବାଦୀ ମାନଙ୍କୁ, ଏ ଭାଇ ଜୋରଦାର ବାତ୍ୟା ଆସିବ, ବାତ୍ୟା ସ୍ପିଡ଼ କେତେ? ନା 300। ଭାଇ 30 ଆସିଥିବ, ସାଙ୍ଗେ ସାଙ୍ଗେ 300 ହେବ। ମାର୍କେଟରେ ଗୋଟେ ଆଳୁ ନାହିଁ, ପିଆଜ ନାହିଁ, ବାଇଗଣ ନାହିଁ, ପୋକଡ଼ା ବାଇଗଣ ବି ରହିବନି, ସବୁ ଚାଲେ ଗଲା କାମ ଶେଷ। କେତେ ବେପାର କରୁଥା କରୁଥା ବସିକି। ଇଏ ହେଲା ଏ ସାଇନ୍ସର ଭାଇ କାମ।
ବାବା, ମାଳିକା ସତ ନା ଭୂତମାନଙ୍କର ତଥ୍ୟଟା ସତ?
ମାଳିକା ଆମର ହେଲା ମୁନି ଋଷିମାନଙ୍କର ବୈଦିକ ବାଣୀ। ମାଳିକାକୁ ବିଶ୍ୱାସ କରାଯିବ, ମାଳିକା କଥା ସତ, ମାଳିକା କଥା ଏକଦମ ସତ। କିନ୍ତୁ ମାଳିକାରେ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଓଡ଼ିଶାବାସୀଙ୍କୁ କହିଦେଉଛି, ଓଡ଼ିଶାବାସୀମାନେ ମନେ ରଖିବେ, କାରଣ ମୋ ଭଳିଆ ଲୋକ ଆପଣଙ୍କୁ ମିଳିବା ବହୁତ କମ୍। ସେଥିରେ ଲେଖା ହେଇଛି କଳିଯୁଗ 5 ଲକ୍ଷ ବର୍ଷ, ଦ୍ୱାପର 12 ଲକ୍ଷ ବର୍ଷ। ସେଇଟା ଭୁଲ। ସେଇ ଯେଉଁ ଗୋଟେ ଶୂନ, 5000 ବର୍ଷ ହେଲା କଳିଯୁଗ, ସେଠି ଯେଉଁ ଶୂନଟା ଯୋଡ଼ିଛି ସେଟା ହେଲା ବ୍ରିଟିଶ, ଖ୍ରୀଷ୍ଟିଆନ ବ୍ରିଟିଶ। ସେ ସେଟାକୁ ଶୂନଟା ସେଇ ଜାଗାରେ ଯୋଡ଼ିକି ହିନ୍ଦୁ ଲୋକଙ୍କୁ ଡାଇଭର୍ଟ କରିଛି। ଆମର ସବୁ ମଠ ଭାଙ୍ଗିଛି, ମନ୍ଦିର ଭାଙ୍ଗିଛି, ତକ୍ଷଶିଳା ୟୁନିଭର୍ସିଟି ଭାଙ୍ଗିଛି, ଆଉ ସେଟା ଭାଙ୍ଗିଛି, ଏ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଜଳେଇଛି। ଆମର କେତେ ଭାଙ୍ଗିଛି। ଆମର ଯଦି ଏତେ ମନ୍ଦିର ଭାଙ୍ଗିଛି, ମଠ ଭାଙ୍ଗିଛି, ଗୁରୁକୁଳକୁ ନଷ୍ଟ କରିଛି, ସବୁ ନଷ୍ଟ କରିଛି, ଆମର ବହି ଭିତରେ ସେ ଛେଡ଼ଛାଡ଼ କରିଛି, ଅସୁବିଧା କରିଛି, ସବୁଠି ଶୂନ ବସାଇକି ଲୋକମାନଙ୍କୁ ଡିଷ୍ଟର୍ବ କରିଛି। କଳିଯୁଗ ହେଉଛି 5000 ବର୍ଷ ସରିଲା, ଏବେ ଦି ଏଣ୍ଡ। ଏଣ୍ଡ ବୋଲି ମୋର ଭବିଷ୍ୟବାଣୀ ଇସ୍ରାଏଲ କଥା କହିଥିଲି 2021 ମେରେ ଯେ ଇସ୍ରାଏଲ ୱାର୍ କରିବ, ଖାଲି ବୋମା ବର୍ଷା କରିବ। ଦେଖୁଛନ୍ତି, ୟୁକ୍ରେନ୍ ୱାର୍ କଥା କହିଥିଲି, ରୁଷ କଥା କହିଥିଲି। ଜୁନ୍ 10 ତାରିଖରେ, ଗତ 2021 ଜୁନ୍ 10 ତାରିଖରେ ଗୋଟେ ସୂର୍ଯ୍ୟପରାଗ ଆସିଥିଲା। ସେଦିନ ଗୋଟେ ବ୍ଲାକ୍ ହୋଲ୍ ଖୋଲିଥିଲା। ମୋ ଉପରେ ହୋମକୁଣ୍ଡ ବଗଳାମୁଖୀର ମା ସେଠୁ ବାହାରିଲା, କହିଲା ପୁଅ ବର୍ତ୍ତମାନ ବ୍ଲାକ୍ ହୋଲ୍ ଖୋଲିଲା, ଅଲଗା ଗ୍ରହରୁ ଇନଫ୍ଲୁଏନ୍ସ ପୃଥିବୀ ଉପରେ ପଡ଼ିବ, ଇସ୍ରାଏଲ ଖାଲି ଏଇନା ବଡ଼ ବଡ଼ ବୋମା ପକେଇବ, ତୁ ଟିକେ କହିଦେ। ମୁଁ ତ 2021ରୁ କଲି, ପୁରା ଏକ୍ଜାକ୍ଟଲି କରିଛି, ଗୋଟିଏ ଭୁଲ ହେଇନି। ସେତେବେଳେ କେମିତି ଠିକ୍ ହେଲା? ଆଉ ଭୂତ ନାହାନ୍ତି ବୋଲି କହିବେ? ଆପଣଙ୍କ ପରା ନ୍ୟୁଜ୍ ଚ୍ୟାନେଲ୍ ଭୁବନେଶ୍ୱରର 2021 ମସିହା ମେ ମାସ 27 ତାରିଖ 5ଟା ବେଳେ ହାତିଆଶୁଣି ମଶାଣିରେ ଲାଇଭ୍ ହେଉଥିଲା। ମୋ ସାଇଡ଼୍ରେ ସେ ଭୂତ ପଡ଼ିଛି, ମୋ ୟୁଟ୍ୟୁବରେ ପଡ଼ିଛି। ଭୂତ ଯାଇକି ଦେଖିଲା, ଭୂତ ଯାଇକି ଦେଖିକି ତିନି ଜଣ ଯାକ ଦୌଡ଼ିକି ଜୀବନ ବିକଳରେ ପଳେଇଲେ। ଆପଣ ନ୍ୟୁଜ୍ ଚ୍ୟାନେଲ୍ ଆଗରେ ମୋର ଭୂତ ବାହାରିବେ, ନ୍ୟୁଜ୍ ଚ୍ୟାନେଲ୍ରେ ଭୂତ ଦେଖିବ, ନ୍ୟୁଜ୍ ପୁଣି ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ୍ ଆଗରେ ଭୂତ ବାହାରିଲେ, ସେମାନେ ଭୂତ ଦେଖିଲେ, ଭୁବନେଶ୍ୱରକୁ ଅନ୍ଧାର କଲି 45 ମିନିଟ୍, ବର୍ଷା ହେଲା, କେହି ଘରୁ ବାହାରି ପାରିଲାନି। 2021 ମେ 27 ତାରିଖ ଉପରବେଳା 5ଟା 15ରୁ 45 ମିନିଟ୍ ପର୍ଯ୍ୟନ୍ତ, ମାନେ 6ଟା ଯାଏଁ ପୁରା ଭୁବନେଶ୍ୱର ବନ୍ଦ ହେଇକି ରହିଲା। ଏତେ ସତ ବି କହିଛି, ଭୂତ କେଉଁଠି, ଭୂତ କାହିଁ, ଭୂତ କାହିଁ? ଆରେ ତୁମ ନ୍ୟୁଜ୍ ଚ୍ୟାନେଲ୍ ଗଲା, ଯଦି ଆପଣମାନେ ବି ଚାହିଁବେ, ଆପଣମାନଙ୍କୁ ବି ମୁଁ ଭୂତ ଦେଖାଇ ପାରିବି। ଆପଣ ଏମିତି ଘରେ ତ ବସିକି କ୍ୟାମେରାରେ ହେବନି। ଏ ତ ମୋର ହେଲା ଏଇଟା ହଣ୍ଟେଡ଼ ହାଉସ୍। ଏଠି ଭୂତମାନେ ଯିବେ ଆସିବେ, ସବୁବେଳେ ଯାଆନ୍ତି ଆସନ୍ତି। ମୋର ତଳେ ଉପରେ ଭୂତ ସବୁବେଳେ ଆସିବେ ଯିବେ, ବାଇ ଏୟାର ଆସିବେ ଯିବେ। ଯଦି ଆପଣ ଚାହୁଁଛନ୍ତି ଦେଖିବାକୁ, ଆପଣ ରହିବେ, ମୁଁ ତ ଡାକୁଛି, ଆପଣ ଆସନ୍ତୁ। ଏଇଠି ଭୁବନେଶ୍ୱର, ଏଇଠି ଆମର ଏଇ ମହାସପ୍ତମୀ, ସପ୍ତମୀ, ଅଷ୍ଟମୀ, ଦଶମୀ 3 ଦିନ ଯାକ ଗୋଟେ ଭୂତ ବାହାରିଲା ଭୁବନେଶ୍ୱର ମୁକୁନ୍ଦ ପ୍ରସାଦ ଓଭରବ୍ରିଜ୍ ଉପରେ। 3 ଦିନ ମୋତେ କହିଲା, ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ଡାକ ଡାକ, ମୁଁ ଇଣ୍ଟରଭ୍ୟୁ ଦେବି। 3 ଦିନ ଯାକ କହିଲା। ମୁଁ ସବୁ ନ୍ୟୁଜ୍ ଚ୍ୟାନେଲ୍ କହିଲି, ଭାଇ ଭୂତ ବାହାରିଛି, ଇଣ୍ଟରଭ୍ୟୁ ଦେବାକୁ ଆସୁଛି, ଭାଇ ଟିକେ ଆସ ଭାଇ। କେହି ଗଲେନି ମୋ କଥା କେହି ଡରିକି ଗଲେନି। ଆଉ କେଉଁଠି ନା ସହରକୁ ଆସିବ, ଯେଉଁଠି ରାଜମହଲ ଛକ ଉପରେ ଭାଇ ଟିକେ ଭୂତ ଦେଖା, ସିଏ ଏଜି ଛକ ଉପରେ ଟିକେ ଭୂତ ଦେଖା। ଆଉ ଏଟା କେମିତି ହେବ ଭାଇ? ଆପଣ କହନ୍ତୁ, ଏଇଟା କେମିତି ହେବ? ମୁଁ ଭୂତ ଯେଉଁଠି ବାହାରୁଛି, ସେଦିନ ବାହାରିଲା ସପ୍ତମୀ ଦିନ ଓଭରବ୍ରିଜ୍ ଠିକ୍ ସିନା ଗଲେ ହେବ। ଆପଣ ଯଦି ଭୂତ ଦେଖିବେ, ଗୋଟେ ମଶାଣି ଅଛି, ସେଠି ଖାଲି ବବୁଲ ଗଛ ଅଛି, ବବୁଲ ଗଛରେ ଭୂତ ରହନ୍ତି। ତାପରେ ଏଇ ଯେଉଁ ଛୋଟ ମୋଟ ଯେଉଁ ଡାଳ ଟିକେ ହଲୁଛି, ଭୂତମାନେ ଆପଣ ଜାଣିଥିବେ ମୋର ଡାଳରେ ସବୁ ଯିବେ। ଡାଳ ପତ୍ର ହଲାନ୍ତି ରାତିରେ, ଜାଣିନ୍ତି କି ନା ଗାଁରେ ଭୂତ ସେ ଗଛରେ ଅଛି।
ଆପଣ କ'ଣ ତାଙ୍କ ସହିତ ଲଞ୍ଚ ଡିନର କରନ୍ତି ଭୂତଙ୍କ ସହିତ?
ଶୁଣ, ମୁଁ ଦେଖିବେ, ମୁଁ ଯେତେବେଳେ ଖାଇବି ଆଗେ ଟିକେ ତାଙ୍କୁ ଦେଇକି ଖାଇବି। ମୁଁ କେବେ ଖାଲି ଖାଇଦେବିନି। ଗାଁ ଗଣ୍ଡାରେ ଆପଣ ସବୁବେଳେ ଦେଖିଥିବେ, ଯାହାର ରୋଷେଇ ହେବ ଟିକେ ବାରିଆଡ଼େ ପକାଇଦେବେ, ଭୋଜି ହେଲେ ଟିକେ ବାରିଆଡ଼େ ପଡ଼ିବ। ଏଟା ମୁଁ ଖାଲି ଏକୁଟିଆ କରୁଛି କି? ସାରା ଦୁନିଆ ତ ସମସ୍ତେ ଭୂତଙ୍କୁ ଖାଇବାକୁ ଦେଉଛନ୍ତି। ଯେଉଁଠି ବାହାରେ ଭୋଜି ହେଉଛି, ଟିକେ ବାହାରେ ପଡ଼ୁଛି କି ନାହିଁ କହ? ଆପଣ ଯଦି ଯାଇଥିବେ, ନାଇଁ ଏଠି ପିଲାମାନେ ଟିକେ ବାହାରେ ପକାଇଦିଏ। ଆଉ ତ ସେଇଟା ସମସ୍ତେ ଭୂତମାନଙ୍କୁ ଦେଉଛନ୍ତି, ଏଟା ମୁଁ କ'ଣ ଅଧିକ ଦେଇଦେଉଛି? ମୁଁ ସବୁଦିନ ମୋର ତ ସେମାନେ ପିଲାମାନେ, ମୁଁ ତାଙ୍କର ବାପା ଭଳିଆ। ପିଲାମାନେ ସେମାନେ ମୋର ପିଲାମାନେ, ସେମାନେ ଭଲରେ ରହିବେ ମୁଁ ଚାହିଁବି। ତାଙ୍କୁ ଖାଇବାକୁ ଦେବି ନା ନାହିଁ? ତାଙ୍କ ପେଟ ପୁରିବ ନା ନାହିଁ? ସେ ପୁଣି ମୋ ପାଖରେ ଆସୁଛନ୍ତି, ଯାଉଛନ୍ତି। ଏତେ ବଡ଼ ସାଇକ୍ଲୋନ୍ ରକ୍ଷା କଲେ ନା, ସେ ପ୍ରିଭିୟସ୍ ସରକାରକୁ ହଟେଇଲେ, ପୁଣି ନୂଆ ସରକାର ଆଇଲେ, ଭଲ ସରକାରକୁ ଆଇଲା। କେତେ ଲୋକ ସୁଭଦ୍ରା ଯୋଜନା ପାଇକି ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ଖୁସି। ମହିଳାମାନେ କେତେ ହସ ଖୁସିରେ ଡେଉଁଛନ୍ତି, କେତେ ବଢ଼ିଆ ସରକାର, ଭଲ ଆସିଲା ଯୋଜନା ଭଲ। ଆଉ ସବୁ ପଚାରୁଛନ୍ତି, ଆଉ କେବେ ଆଜ୍ଞା କ'ଣ ଭୂତମାନେ କି ଯୋଜନା ଆଣିଛନ୍ତି? ମୁଁ କହିଲି, ଆରେ ଆଜି ଯୋଜନା, କାଲି ମୁଁ ଯୋଜନା ଆଣିବିନି, କାହିଁ ବ୍ୟସ୍ତ ହେଉଛ? ଆହୁରି ନୂଆ ନୂଆ ଯୋଜନା ଆଣିବି। ଆଜି କେତେ ସ୍ତ୍ରୀମାନେ ଖୁସି। ଆଉ ପିଲାମାନେ ଟିକେ ମନ ଦୁଃଖ କରୁଛନ୍ତି, ଆମ ଖାଲି ବୁଢ଼ା ବୁଢ଼ୀଙ୍କ ପାଇଁ ଯୋଜନା ଦେଲେ, ଆମ ପାଇଁ ଯୁବକମାନେ କହୁଛନ୍ତି ଯୋଜନା। ଆରେ ତମ ପାଇଁ ବି ଯୋଜନା ଦିଆଯିବ, ପିଲାଙ୍କ ପାଇଁ ବି ଯୋଜନା ହେବ, ଗର୍ଭବତୀ ମହିଳାଙ୍କ ପାଇଁ ବି ଯୋଜନା ହେବ, ଛୋଟ ଶିଶୁଙ୍କ ପାଇଁ ଯୋଜନା ହେବ, ସ୍କୁଲ ପିଲାଙ୍କ ପାଇଁ ଯୋଜନା ହେବ, ରୋଜଗାର ଯେଉଁମାନଙ୍କ ତାଙ୍କ ପାଇଁ ଯୋଜନା ହେବ, ଯେଉଁମାନେ ମରୁଛନ୍ତି ତାଙ୍କ ପାଇଁ ବି ଯୋଜନା ହେବ, ଯୋଜନା ହେବ। ଆଉ ଦେଖନ୍ତୁ, ଆଉ ଗୋଟିଏ କଥା କହିଲି, LIC କ'ଣ କରୁଛି ଆଉ ଇନ୍ସୁରାନ୍ସ କ'ଣ କରୁଛି? ମଲା ପରେ ସବୁ ଯୋଜନା କହୁଛି, ଭାଇ ମଲା ପରେ ତୁମର ଏତିକି ପାଇବ, ମଲା ପରେ ତୁମେ ସେତିକି ପାଇବ। ଆରେ ମୋର ବଞ୍ଚିଥାଉ ତ ମୁଁ ଯୋଜନା, ତୁମ ଭୂତ ସେ ଦେବ କି ନ ଦେବ, ଭୂତମାନେ ପାଇବେ କି? ଯେ ଯେଉଁ LIC କହୁଛି ତୁମର ମରିଗଲା ପରେ ତୁମ ପିଲା ପାଇବ, ସେଠାରେ ଭୂତ କିଛି ବେନିଫିଟ୍ ହେଲା କି? ଭୂତର କ'ଣ ପାଇଲା କହ? ସେ ତ ମଲା ଗଲା, ତା ପଇସା ତ ଅନ୍ୟ କିଏ ପାଇବ ନ ପାଇବ, କିଏ ନେବ କ'ଣ କି? ତା ପୁଅ ମଦ ଖାଇକି ଉଡ଼େଇବ, କାରଣ ଘରେ ଘରେ ତ ମଦ ଦୋକାନ ସବୁବେଳେ ତୁମେ ଖୋଲିକିରି ବଇଛ। ତା ପୁଅ ମଦ ଖାଇବ କି ଡ୍ରଗ୍ସ ଖାଇବ? କାରଣ ଡ୍ରଗ୍ସ ଘରେ ଘରେ ତୁମେ ଆଗ ସରକାର ଖୋଲି ଦେଇକି ବଇଛି। ତ ଭୂତମାନେ କ'ଣ ପାଇଲେ ଏଥିରେ? ଭୂତମାନେ କ'ଣ ପାଇଲେ କହ? ତେଣୁ ମୋର କାମ ହେଲା ଭୂତ, ମୋର ଯୋଜନା ହେଲା ମରିସାରିଲା ପରେ ମୋ ଯୋଜନା ସବୁ ଆକ୍ଟିଭ ହେଇଯିବ। ମୁଁ ତାଙ୍କୁ ଖୁସିରେ ରଖିବି, ଶାନ୍ତିରେ ଦେବି, ସ୍ୱର୍ଗକୁ ନେବି, ବୁଲିବାକୁ ନେବି। ସେମାନେ ବି ଅଲଗା ଅଲଗା ଲୋକକୁ ଯିବେ, ବୁଲିକି ଆସିବେ। ମନ୍ତ୍ର ଦ୍ୱାରା ଛାଡ଼ିବି। ଦିବ୍ୟ ଭୂର୍ ଭୁବ ସହ ମହ ଜନ ତପ 7ଟା ଲୋକ ଅଛି। କିଏ ବୈକୁଣ୍ଠ ଯିବ, କିଏ ଗୋଲକ ଯିବ, କିଏ ଇନ୍ଦ୍ର ଲୋକ ଯିବ, କିଏ ଅପ୍ସର ଲୋକ ଯିବ, କିଏ ଋଷି ଲୋକ ଯିବ, ସବୁ ବୁଲାବୁଲି କରିକି ଆସିବେ। ମୁଁ ଏଠି ମାନେ ତମେ କ'ଣ LIC ଯେଉଁ ଏଜେନ୍ସି କରିଛ, ତମେ ଭୂତକୁ ତାର କ'ଣ ଦେଲ ମୋତେ କହ। ମୁଁ ତ LIC ବାଲାଙ୍କୁ, ଯେଉଁ ଇନ୍ସୁରାନ୍ସ ବାଲାଙ୍କୁ, ତାଙ୍କୁ ମୁଁ ପଚାରୁଛି, ତମେ ଭୂତ ପାଇଁ କ'ଣ ଯୋଜନା କରିଛ କହ? ତାଙ୍କ ଯୋଜନା ନାହିଁ।